ବାଲ୍ଟିଏ ପଖାଳ, ତା ସହିତ ଏଠି ବି ପଖାଳ, ଏଠି ବି ପଖାଳ। ଜଲ୍ଦି କର, ଜଲ୍ଦି କର। ଟମାଟୋକୁ ଦେଖ, ବାସି ପଖାଳ, ତା ସହିତ ଶାଗ। ତ ସମସ୍ତଙ୍କୁ ନମସ୍କାର, ମୁଁ ଦିବ୍ୟ, ଆଉ ପଛରେ ଅଛନ୍ତି ଆମର ଡଲି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବହୁତ ହି ବିନ୍ଦାସରେ ଥିବେ। ଆଉ ଯେଉଁ ଏ ଗରମ ସମୟରେ ଯେଉଁ ଭଳିଆ ଗରମ ହେଉଛି, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଆପଣ କାଟୁଛନ୍ତି, କେମିତି ରହୁଛନ୍ତି, ଗରମକୁ କମାଇବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବିନା କୁଛ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ହେଲା, ଦେଖିଦେଉଛି କେତେ ହେଲା, ଦେଖନ୍ତୁ, 10ଟା 20 ହେଲା। ବର୍ତ୍ତମାନ ସୁଦ୍ଧା ମୁଁ ବ୍ରେକଫାଷ୍ଟ କରିନି, କାରଣ ମୁଁ ଲେଟ୍ରେ ଉଠିଥିଲି। କାରଣ ଯେଉଁ ଗରମ ହେଉଛି, ମାନେ ଯଥାଶୀଘ୍ର ନିଦ ଆସୁନି, ଟିକେ ଭୋର ଭୋର ନିଦ ଆସୁଛି। ସେଥିପାଇଁ ହେଉଛି ଟିକେ ଲେଟ୍ରେ ମୁଁ ଉଠୁଛି। 10:30 ହେଲାଣି, ମୁଁ ବ୍ରେକଫାଷ୍ଟ କରିନି। ତ ମୁଁ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ଆପଣମାନେ ତ ଜାଣିଛନ୍ତି ଏଜ୍ ୟୁଜୁଆଲ୍ ମୁଁ କ'ଣ ବ୍ରେକଫାଷ୍ଟ କରେ। ଆପଣମାନେ ଦେଖିପାରୁଥିବେ ଓଟ୍ସ ଖାଉଛି। ମୋର ତ ସବୁବେଳେ ଓଟ୍ସ ଖାଏ, ମୋତେ ଓଟ୍ସ ନ ଖାଇଲେ ମୋତେ ଭଲ ଲାଗେନି। ଏଠି ଆପଣ ଦେଖିପାରୁଥିବେ ଡଲି। ଡଲି ବର୍ତ୍ତମାନ ବସିକି ଦେଖନ୍ତୁ ଏଡ଼ିଟ୍ କରୁଛନ୍ତି, ପୁରା ପରିଶ୍ରମ କରୁଛନ୍ତି, ପୁରା ଝାଳ ମାଳ ବାହାରିଗଲାଣି ତାଙ୍କର, ପୁରା ଦେଖିପାରୁଥିବେ, ପୁରା ଏଡ଼ିଟ୍ କରୁଛନ୍ତି। ସେ ଖାଇସାରିଲେଣି, ସେ ସକାଳ 6ଟାରୁ ଉଠିକି ଖାଇସାରିଲେଣି। ମୁଁ ବର୍ତ୍ତମାନ ଖାଇନି। ତ ଚାଲନ୍ତୁ ଏବେ ବହୁତ ଜଲ୍ଦି ଖାଇଦେବା, କାରଣ ବହୁତ ଭୋକ ଲାଗିଲାଣି। ତ ଚାଲନ୍ତୁ ଜଲ୍ଦି ଖାଇବା।
And I don't really know what comes next. I'm just doing my best, even though I'm so stressed.
A few moments later.
ତ ଆପଣମାନେ ଦେଖିପାରୁଥିବେ ଡଲି ବର୍ତ୍ତମାନ ଏଡ଼ିଟିଂ କରୁଛନ୍ତି ଆଉ ଶିଖୁଛନ୍ତି। ତାଙ୍କୁ ପ୍ରବଳ ଗାଳି ଦେଇକି ଶିଖା ହେଉଛି, ଜଲ୍ଦି କର, ଜଲ୍ଦି କର। ଦେଖୁଛନ୍ତି ନା ନାଇଁ, ପୁରା ଶିଖଉଛି, ପୁରା କାନ୍ଦି ବାନ୍ଧି ପକେଇଲେଣି। ଦେଖୁଛନ୍ତି ନା, ପୁରା କାନ୍ଦି ପକେଇଲେଣି। ଆଉ ଆମର ରୋଷେଇ ଘର ଆଜି ହବନି। କିସ ହବ, କିସ ହବ ଆଜିରେ, କିସ ହବ ଆଜି? ଡଲି କହୁଛନ୍ତି କିଛି ହବନି। ହଉ ଚାଲ ଆମର ଡେମୋଡଗ ପାଖକୁ ଯିବା। ଆମ ଡେମୋଡଗ ଦେଖନ୍ତୁ, କି ନିଦ ହୁଏ ଏମିତି ନିଦରେ କି ଶୁଅନ୍ତି ନା? ଏଇ କି ଶୁଅନ୍ତି ନା ଏମିତି କି ନିଦରେ? ତୁ କେମିତି ଶୋଇଛୁ ଗଧ ଭଳିଆ, ଦେଖ ଗଧ ଭଳିଆ ଶୋଇଛୁ। ଆଉ ଗୋଟେ ଚାଲ ଯିବା ଜେମ୍ସ। ଦେଖ ଜେମ୍ସକୁ ଦେଖ, ଶୋଇନି ସେ, ତାକୁ ଗୋଟେ କାଟି ଦେଇଛି, ମାନେ ତା ଛିଡ଼େଇ ଦେଇଛି କିଏ ଗୋଟେ, ଦେଖୁଛ ନା, ଡରୁଛି କିଏ। ହଉ ହଉ ହଉ, ଶୋଇପଡ଼ ଶୋଇପଡ଼, ଡରି ହେଉଛି, ହଉ ଶୋଇପଡ଼। ତ ଫାଇନାଲି ଆମ ରୋଷେଇ ଘର ଡଲି ଆସିଗଲେ, କାରଣ ପୂର୍ବଥର ଦେଖିଥିଲେ ଡଲି ନଥିଲେ, ଆଜି ଆସିଯାଇଛନ୍ତି ଡଲି। ଡଲି ଆସିକି ଖୁଡ଼ୁର ଖୁଡ଼ୁର କରୁଛନ୍ତି, ଦେଖୁଥିବେ ବଡ଼ିକୁ ଖୁଡ଼ୁର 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 କରୁଛନ୍ତି। ଡଲି, ଆପଣମାନେ ଭଲ ଅଛ? ଭଲ ତ ସବୁ ଭଲ ନୁହେଁ? କ'ଣ ହେଇଛି କୁହ, ସବୁ ମୁଁ ଠିକ୍ କରିଦେବି। ଖୁଡ଼ୁର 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 କରୁଛନ୍ତି। ଗରମ ହେଉଛି ନା ଶୀତ ଲାଗୁଛି ନା? ହେଁ ବାସ୍ ଠିକ୍ ଅଛି, ହଉ ଶୀତ ଲାଗୁ, ଘୋଡ଼ି ପଡ଼। ମୋ ବୋଉ କତି ଯିବା। ବୋଉ ଦୌଡ଼ିଲା, ବୋଉ ଦୌଡ଼ିଲା, ବୋଉ ଗରମ ଲାଗୁଛି ନା? ଗରମ ଲାଗୁଛି ନା? ବୋଉ କହୁଛି ମୋ ନାଗି ଗୋଟେ ଏସି ଆଣ। ଓ ଏସି ଆଣିବି ନା ଗୋଟେ? ହେଁ ଏସି ଆଣିବି ନା? ସତ କହ, ଏସି ନେଇ ଆସିବି? ଏସି ଆଣିବି ନା? ହେଁ ହେଁ ଏସି ଆଣିବି? ହଉ ଠିକ୍ ଅଛି, ତ ନାଗି ଏସି ଅଣାଯିବ, ଠିକ୍ ଅଛି, ଟେନସନ୍ ନେନି, ଏସି ଅଣାଯିବ। ତ ଆପଣମାନେ ଦେଖିପାରୁଥିବେ ଏତିକି ଗୋଟେ ବାଲ୍ଟିଏ ପଖାଳ ରହିଛି, ଏତିକି ବାଲ୍ଟିଏ ପଖାଳ, ତା ସହିତ ଏଠି ବି ପଖାଳ, ଏଠି ବି ପଖାଳ, ଏଠି ବି ପଖାଳ। ଏଟା ପଖାଳ ନା, ଏଟା କ୍ଷୀର, ସରି। ଏତେ ଗୁଡ଼ାଏ ପଖାଳ ରହିଛି, ଲାଗୁଛି ଆଜି ପଖାଳ ଦିବସ ପାଳନ ହେବ। ପଖାଳ ଦିବସ ପାଳନ ହେବ ନା କି? ଚଲ। ତ ଏତେ ଗୁଡ଼ାଏ ପଖାଳ, ଆଉ ଗରମ ଆଜି ପ୍ରବଳ, ସେଥିପାଇଁ ଆଜି ଟିକେ ପଖାଳ ଟିକେ ମରାଯିବ ଲାଗୁଛି। ଛୁଙ୍କ ମୁଙ୍କ ଦେଇକି ପୁରା ଅଲଗା ପ୍ରକାର ଆଜି ପଖାଳ ଖାଇବା, ଟିକେ ମନ ଭିତରକୁ ଥଣ୍ଡା କରିବା। ଆଉ ଗରମ ଦିନରେ ଓଡ଼ିଆ ହେଇକି ଯଦି ଟିକେ ପଖାଳ ନ ଖାଇବା, ତାହେଲେ ଆମେ ଓଡ଼ିଆ ହେଇକି ଲାଭ ହିଁ କିଛି ନାହିଁ। ତ ଆଜି ଆମେ ପୁରା ପଖାଳକୁ ପୁରା ଉଡ଼େଇ ଦେବା ଆଜି। ମୋତେ ଲାଗୁଛି ମୁଁ ଆଜି ବାଲ୍ଟିଏ ପଖାଳ ଖାଇମି, ସବୁ ଆଜି ଖାଇବା, କାରଣ ଯେଉଁ ଭଳିଆ ଗରମ ହେଉଛି ନା, ହେଲା ପାଗଳା ହେଇଯିବ ଲୋକ ଜଣେ, ପୁରା ପାଗଳା ହେଇଯିବ। ସେଥିପାଇଁ ଆଜି ପୁରା ପଖାଳ ଖାଇବା। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ପଖାଳ ସବୁ କେମିତି କ'ଣ କରିକି ଖାଇବା, ତା ସହିତ କ'ଣ ଖାଇବା ସବୁ ଜାଣିପାରିବେ। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଏମଡକୁ ଦେଖ, ସେ ଆସି ଶୋଇଛି ବେଡ଼୍ ଉପରେ, ମଶାରୀ ଉପରେ ଶୋଇଛି। ଶୋଇଟା କି ନିଦ, ଗରମ ଲାଗୁଛି ତ ସେଥିପାଇଁ ଟିକେ ଆଜି ରୁମ୍ରେ ଥଣ୍ଡା ଟିକେ ହେଇଛି, ତ ଆସି ଶୋଇଛି ଦେଖ, ଗୋଡ଼ ମୋଡ଼ ଫେଡ଼ିକି। ହଉ ଶୋଇପଡ଼ ଶୋଇପଡ଼, ହଉ ଶୋଇପଡ଼।
ଆମ ଜେମ୍ସର ତା ଗୋଡ଼ ଛିଡ଼ି ଯାଇଛି ଆଉ ସେ ଶୋଇଛି। ତାକୁ ଆମେ ଧୀରେ ଧୀରେ ଲୁଚି ଲୁଚି ତା ଡେଟଲ୍ ପକାଇବା ବୋଲି ପୁରା ଆମେ ଧୀରେ ଧୀରେ ଇଏ କରୁଛୁ, କାହିଁକିନା ଦେଖିପାରୁଥିବେ ହାତ ତାର ଛିଡ଼ି ଯାଇଛି।
Oh no, oh no, oh no,
ଡେମୋ ଡଗର ଚିରି ହେଇଛି, କେର ହଉଛି ହଉଛି ତା ପାଗଳ ହେଇଗଲା, ଏଠିକି ପଳେଇଲାଣି। ତ ଏବେ ହେଲା ଦେଖିଦିଅନ୍ତୁ କେତେଟା, ପାଖାପାଖି 12ଟା ହେଲାଣି। ଗରମ ମାନେ ପୁରା ଭୟଙ୍କର ଗରମ, ଏତେ ଗରମ ପୁରା ମାନେ ଟେନସନ୍, ପୁରା ଝାଳ ମାଳ ପୁରା ହେଇଗଲାଣି। ମାନେ ପୁଛି ପୁଛି ଗାମୁଛା ପୁଛି ପୁଛିକି ଆସିଛି। ଏଠି ଡଲି ଦେଖନ୍ତୁ ରୋଷେଇ କରୁଛନ୍ତି। ଏଠି ତାଙ୍କର ଅଣ୍ଡା ଭୁଜିଆ କଲେଣି, ଅଣ୍ଡା ଭୁଜିଆ କଲେଣି, ଦେଖିପାରୁଥିବେ। ଡଲିଙ୍କର ଝାଳ ମୁହଁ ପୁରା ହେଇଗଲାଣି। ତ ପୁରା ବହୁତ ଗରମ ଅଛି। ତ ସେଥିପାଇଁ ଆପଣମାନେ ତ ଭିଡ଼ିଓ ଦେଖିଥିଲେ, ଆମେ ପଖାଳ ଆଜି ଆମେ କରୁଛେ। ପଖାଳ ଆଉ ଅଣ୍ଡା ଭୁଜିଆ ଏସବୁ ଜିନିଷ କିଛି କରିକି ଆଜି ଖାଇବା, ପୁରା ସନ୍ତୁଷ୍ଟ, ମାନେ ମନଟା ପୁରା ସନ୍ତୁଷ୍ଟ କରିଦେବା। କାରଣ ଯଦି ଆମେ ଓଡ଼ିଆ ଲୋକ ଯଦି ଏଇ ସମୟରେ ଯଦି ଆମେ ପଖାଳ ନ ଖାଇବା, ଆଉ କେତେବେଳେ ଖାଇବା? ତ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ଆମେ ପଖାଳ ଖାଇବା ସେତେବେଳେ ଆପଣ ଦେଖେଇବି ଆଉ କ'ଣ କ'ଣ ସହିତ ଆମେ ପଖାଳ ଖାଉଛେ ସବୁ ଜାଣିପାରିବେ। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍। ତ ଫାଇନାଲି ଆମର 12ଟା 15 ହେଲାଣି, ଦେଖିପାରୁଥିବେ ବୋଉ ବର୍ତ୍ତମାନ ପକେଇଲାଣି। ଆମର 12ଟା 15 ଖିଆଯାଏ। ମଝିରେ ଆମର ଡେମୋ ଡଗ୍ ଶୋଇଛି ପୁରା, ଦେଖିପାରୁଥିବେ ପୁରା ଶୋଇଛି। ସେ କହୁଛି ମୋତେ କିଛି ଦିଅ ବେ, ଆଜି ତ ମାଛ ନାହିଁ, କ'ଣ ଖାଇବ ସେ ଭାବୁଛି। ତ ଆମର ସବୁ ଜିନିଷ ହେଇସାରିଲାଣି। ଆଜି ତ ଆପଣମାନେ ଜାଣିଛନ୍ତି ପଖାଳ ହେବ, କାରଣ ଏଇ ଯେଉଁ ଗରମରେ ଟିକେ ପଖାଳ ନ ଖାଇଲେ ଭଲ ଲାଗିବନି। ତା ସହିତ ଆମର ହେଇଛି ଅଣ୍ଡା ଭୁଜିଆ, ଶାଗ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଏତିକି ହେଇଛି। ଆଉ ତା ସହିତ ଏଡ଼୍ ହେବ ଆଚାର, ନିହାତି ଅବଭିୟସଲି ଏଡ଼୍ ହେବ। ଏତିକି ସହିତ ପଖାଳର ଖାଇବା ଯେଉଁ ଆନନ୍ଦ, ବାহ, ପୁରା ଅଲଗା ପ୍ରକାର ଲାଗିବ, ଲାଗିବ ଖାଣ୍ଟି ଓଡ଼ିଆ ଖାଦ୍ୟ ଖାଉଛେ। ବାহ, ବବାଲିଆ ହେଇଛି, ଦେଖିପାରୁଥିବେ। ଆଉ ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ ଆପଣ ଏ ଗରମରେ କ'ଣ କ'ଣ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ନା ପଖାଳ ଖାଉଛନ୍ତି ନା ଅଲଗା କିଛି ଖାଉଛନ୍ତି? ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ ମୁଁ କଥା ହେଉଛି। ଆମର ପଖାଳ ଦେଖିପାରୁଥିବେ, ଡଲି ପଖାଳ ବାଢ଼ୁଛନ୍ତି। ଆମର ପୁରା ପଖାଳ ଭର୍ତ୍ତି, ପୁରା ହାଣ୍ଡିଆ ପୁରା ଭର୍ତ୍ତି ଆମର ଏଠି ପୁରା ବାଢ଼ା ହେଉଛି ଆମର। ବୋଉ ବର୍ତ୍ତମାନ ହେଉଛି ମାନେ ଡେଲିଭରି ପର୍ପଜ୍ରେ ରହିଛି। ଆମ୍ବ ବି ତା ସହିତ, ସରି ଭୁଲି ଯାଇଥିଲି, ଆମ୍ବ ବି ଅଛି। ବୋଉ ବର୍ତ୍ତମାନ ଗୋଟେ ଅଲଗା କର୍ତ୍ତବ୍ୟରେ କରିବ, ଆମ୍ବ କାଟିବ। ବୋଉର ଫେଭରାଇଟ୍ ଜିନିଷ ହେଉଛି ଆମ୍ବ। କାଟିଦେ, କାଟିଦେ ଆମ୍ବ। ଏଇଟା ବୋଉ କି ଆମ୍ବ? ବାଇଗଣପଲ୍ଲୀ? ହଁ, ନୀଲମ ଆମ୍ବ। ଏଇଟା ନୀଲମ, ନୀଲମ ନୁହେଁ, ଏଇଟା ଗୋଟେ ଆମ୍ବ ଭାଇ, ଏତେ ଭଲ ଲାଗୁନି ଆମ୍ବ ଗୁଡ଼ା। ବାସ୍, ଆମର ପୁରା ପଖାଳ ବଢ଼ା ହେଉଛି, ଦେଖିପାରୁଥିବେ। ଡଲି ଆମର ବଢ଼ିଆ କାର୍ଯ୍ୟରେ ରହିଛନ୍ତି, ପୁରା ବଢ଼ିଆ ରଙ୍ଗରେ ବାଢ଼ୁଛନ୍ତି। ଲାଗୁଛି ସିଏ ନିହାତି ଏଥର ଯିବେ, ଦୁଇ ଚାରିଟା କର୍ମ କରିବେ। ହଉ, କର କର, ଜଲ୍ଦି କର, ଜଲ୍ଦି କର, ବାସ୍। ହୁଁ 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 ଜଲ୍ଦି କର। ତ ଆପଣମାନେ ଦେଖିପାରୁଥିବେ ବାପା ବୋଉ ପୁରା ପଖାଳ ଖାଇଲେଣି ମସ୍ତ ଭଳିଆ। ଆମେ ଖାଇବା ଆଉ। ତ ଫାଇନାଲି ଆପଣମାନେ ତ ଦେଖିଲେ ଆମର ସବୁ ପଖାଳ ଫଖାଳ ରେଡ଼ି ହେଇସାରିଛି। ଆପଣମାନେ ଭିଡ଼ିଓରେ ଦେଖିଲେ ବାପା ବୋଉ ଖାଇସାରିଲେଣି, ଆପଣ ବି ସେଠି ବି ସବୁ ଦେଖିଲେ। ବର୍ତ୍ତମାନ ସମୟ ହେଉଛି ମୁଁ ଆଉ ମିସ୍ ଡଲି ଖାଇବାର ସମୟ। ବର୍ତ୍ତମାନ ଆମେ ଖାଇବା, କାରଣ ବହୁତ ଗରମ ଲାଗିଲାଣି। ଦେଖନ୍ତୁ ଫ୍ୟାନ୍ ଘୁରୁଛି, ଫ୍ୟାନ୍ ଘୁରିକି ବି ଝାଳ ପୁରା, ମାନେ ଏତେ ପୁରା ଭୟଙ୍କର ଆଜି ଗରମ, ଏତେ ଗରମ, ଆଉ ଏତେ ଗରମ ସହି ହେବନି। ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇକି ଟିକେ ପଖାଳ ଖାଇବା। ଚାଲନ୍ତୁ ଟିକେ ବସିବା, ପ୍ରଥମେ ଟିକେ ବସିଗଲେ ଦେଖିପାରୁଥିବେ ଡଲି ଆଉ ମୁଁ ବର୍ତ୍ତମାନ ବସିଛେ ହେଲା। ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ମୁଁ ଆଉ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଆପଣମାନେ ଭୁଲି ଯାଇଥିବେ ମୁଁ ଜାଣିଛି, ଆଉ ଥରେ ମୁଁ ଦେଖାଉଛି। ତ ସେଥିପାଇଁ ଆମର ଅଛି ପଖାଳ, ଦେଖିପାରୁଥିବେ ମସ୍ତ ପଖାଳ, ବାସି ପଖାଳ, ତା ସହିତ ଶାଗ, ତା ସହିତ ଅଣ୍ଡା ଭୁଜିଆ, ତା ସହିତ ଆମର ଆଳୁ ଭର୍ତ୍ତା, ଏଇଟା ହେଉଛି ଆମର ବଡ଼ି ଚୁରା ଆଉ ଆମ୍ବ, ଆଉ ସାଥିରେ ଡଲି ଅଛନ୍ତି, ସେ ବି ଖାଉଛନ୍ତି। ସେ ଖାଇସାରିଲେଣି, ଦେଖ ମାନେ ୱେଟ୍ ନାହିଁ, ସାଙ୍ଗେ ସାଙ୍ଗେ ଖାଏ। ଆଉ ବୋଉକୁ ଦେଖ, ବୋଉ ଦେଖ, ବୋଉ ଖାଇସାରିକି ପୁରା ଏପଟ ସେପଟ ଟହଲ କରୁଛି, ଏପଟ ସେପଟ କରୁଛି। ବୋଉ ଟିକେ ଟାଇ ଟାଇ କରିଦେ ସମସ୍ତଙ୍କୁ। ବୋଉ ଦେଖିଲେ ଟାଇ ଟାଇ କରୁଛନ୍ତି, ସେ ଟହଲ କରୁଛି। ପଖାଳ ଭଲ ଲାଗିଲା ନା ନାହିଁ? ପଖାଳଟା ଭଲ ଲାଗିଲା। ସେ ଗରମରେ ଟିକେ ରକ୍ଷା ପାଇଲା ନା ନାହିଁ? ସେ ବି ଟିକେ ରକ୍ଷା ପାଇଲା। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଖାଇବା। ଆଉ ବେଶୀ ବହୁତ କଥା ହେଲିଣି, ବକର ବକର ହେଲିଣି, ଏବେ ଟିକେ ଖାଲି କଥା ହେବା। ଡଲି ଆଉ ରହିପାରିଲେଣି ନା, ସେ ଖାଇସାରିଲେଣି। ଚାଲନ୍ତୁ ମୁଁ ବି ଟିକେ ଖାଇଦିଏ। ବାସି ବାସି ପଖାଳ ବଢ଼ିଆ ଲାଗୁଛି।
ଲୁଣି
ତା ସହିତ ଶାଗ ଖାଇବା, ଅଣ୍ଡା ଭୁଜିଆ ମୋ ଫେଭରେଟ୍, ଡଲିଙ୍କୁ ମିଳିଥିଲା ହେଲା। ଯେଉଁ ଦେଖିପାରୁଥିବେ ଆଳୁ ଭର୍ତ୍ତା, ପୁରା ଓଡ଼ିଆ ଖାଦ୍ୟ। ଅଣ୍ଡା ଚୁରା, ଅଣ୍ଡା ଚୁରା ନୁହେଁ, ବଡ଼ି ଚୁରା, ସରି, ଆମ୍ ସରି। ବୋବାଲି ହେଇଛି, ବୋବାଲି ହେଇଛି, ଲୋଭନୀୟ। ତାପରେ ଆମ୍ବ, ଆମ ବାଡ଼ି ଆମ୍ବ ଟିକେ ଖଟା ଅଛି, ଭଲ ଅଛି। ଖଟା ହେଲେ ବି ଆମ ଗଛ ଆମ୍ବ ଆମକୁ ମିଠା ଲାଗୁଛି।
ଚାଲ ଜଲ୍ଦି ଜଲ୍ଦି ଜଲ୍ଦି, କାମ ନା ମୋ ଚାଲ ଜଲ୍ଦି, ନା ନା ନା, ଜଲ୍ଦି ଜଲ୍ଦି ଚାଲନ୍ତୁ, ଟିକେ ଜଲ୍ଦି ଖାଇଦେବା, ବେଶୀ କଥାବାର୍ତ୍ତା କରିବେ, ଜଲ୍ଦି ଖାଇଦେବା, ଚାଲନ୍ତୁ।
A few moments later.
ତ ଫାଇନାଲି ଆମର ପଖାଳ ଖିଆ ସରିଗଲା। ପଖାଳ ଖିଆ ସାରିଲା ପରେ ଟିକିଏ ଆରାମ ଲାଗିଲା। ଆରାମ ଲାଗିଲା ନା ନାହିଁ? ତ ଆରାମ ଲାଗିଲା, ନିଦ ଲାଗିଲାଣି ନା? ହଁ, ମୋତେ ନିଦ ଲାଗେନି, ମୋତେ ବହୁତ କାମ ଅଛି, କିନ୍ତୁ ଆରାମ ବହୁତ ଲାଗିଲା। ଯେଉଁ ପ୍ରକାର ଗରମ ହେଉଛି, ମାନେ ଲାଗୁଛି 58 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା ଭଳିଆ ଲାଗୁଛି। ତ ବହୁତ ଆରାମ ଲାଗିଲା। ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଆପଣ ଏ ଗରମ ଦିନରେ ଯେଉଁ ନିଜ ଗରମ ଥଣ୍ଡା ରଖିବା ପାଇଁ କ'ଣ କ'ଣ ସବୁ ଖାଉଛନ୍ତି? ପଖାଳ ଖାଉଛନ୍ତି ନା ଆଉ କିଛି କ'ଣ କରୁଛନ୍ତି? ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଆଜିକାର ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ବହୁତ କଷ୍ଟ କରି ଭିଡ଼ିଓ ହେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ବନ୍ଦ କରିବା, ମାନେ ଷ୍ଟପ୍ କରିବା। ତ ଆଉ ଗୋଟେ ବ୍ଲଗ୍ରେ, ମାନେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ତ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟାଟା।
And I don't really.